ପନିଖିଆକୁ ନାହିଁ ସବୁଦିନିଆ ରାସ୍ତା। ବିଜେଡ଼ିର 22 ବର୍ଷ ଶାସନ, ରୋଗୀଙ୍କୁ ଆମ୍ବୁଲାନ୍ସ ହୋଇଛି ସ୍ୱପ୍ନ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉତ୍ତମ ବ୍ୟବସ୍ଥା ପ୍ରଚାର କରୁଥିବା ବିଜେଡି ସରକାରଙ୍କ ପାଇଁ ପନିଖିଆ ହୋଇଛି ଆହ୍ୱାନ। 22 ବର୍ଷ ଧରି ନିରଙ୍କୁଶ ଶାସନ ଚଳାଇଥିବା ନବୀନ ପଟ୍ଟନାୟକ କେବେ ଏହି ଗାଁ ପ୍ରତି ପଡ଼ିବ ଦୃଷ୍ଟି ଓ ଗାଁକୁ ଗଡ଼ିବ ଆମ୍ବୁଲାନ୍ସ? ରୋଗରେ ପଡ଼ୁଥିବା ଅସହାୟ ରୋଗୀଙ୍କ ପାଇଁ ରାସ୍ତାଟିଏ ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୋଳି ଭାର କରି ଦୁଇ ପୁଅ 2 କିଲୋମିଟର ବାଟ ନିଜର ଅସୁସ୍ଥ ବାପାଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେଲା ପରେ ଆମ୍ବୁଲାନ୍ସ ଯୋଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନାଞ୍ଜୁରା ପଞ୍ଚାୟତ ପନିଖିଆ ଗାଁରେ। ଏହି ଗାଁର ଗଜେନ୍ଦ୍ର ମରାଣ୍ଡି 3 ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ଆଜି ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର ଦୁଇ ପୁଅ ଦୋଳି ଭାର କରି ଚିକିତ୍ସା ନିମନ୍ତେ 2 କିଲୋମିଟର ନେବା ପରେ ଆମ୍ବୁଲାନ୍ସରେ ମେଡିକାଲ ନେଇଥିଲେ।
ବାପା ଦେହ 3 ଦିନ ହେଲା ଗୁରୁତର ଅବସ୍ଥାରେ ଥିଲା। ଆଜି ଆମ୍ବୁଲାନ୍ସକୁ ଫୋନ୍ କରିଥିଲି। ଦୁଇ ଭାଇ ଆମର ରାସ୍ତା ଭଲ ନଥିବାରୁ ତାକୁ ଦୋଳିରେ କାନ୍ଧେଇକି ମେନ୍ ରୋଡ଼ ପର୍ଯ୍ୟନ୍ତ ଯାଇଛୁ, ରାଜନଗର ଯାଇଛୁ। ଆଉ ଆମର ଏଠି ଭଲ ରାସ୍ତା ନାହିଁ। ରାସ୍ତା ପାଇଁ ଆମେ ଦାବି କରୁଛୁ ପ୍ରଶାସନକୁ।
ବଙ୍ଗୋପସାଗର କୂଳଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏହି ପନିଖିଆ ଗାଁରେ ସନ୍ତାଳ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଏହି ଜନଜାତି ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସତେ ଯେମିତି ଅପହଞ୍ଚ ପାଲଟିଛି। ରାଜ୍ୟ ସରକାର ଜନଜାତିମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଜଣକ।
ବଡ଼ିଭୋରୁ ଯେଉଁ ଗଜେନ୍ଦ୍ର ମରାଣ୍ଡିଙ୍କ ଦେହ ପୁରା ଅସୁସ୍ଥ ହେଇଗଲା। ତାଙ୍କର ଦୁଇ ପୁଅ ଥିଲେ ବୋଲି ତାଙ୍କୁ ସଡନଲି ବେତା ଭାର ଯୋଗାଡ଼ କରିକି 2 କିଲୋମିଟର ରାସ୍ତା ବୋହିକି ନେଇଗଲା ମେନ୍ ରୋଡ଼ ଉପରକୁ। ସେଠୁ ଆମ୍ବୁଲାନ୍ସ ଡକା ହେଲା, ଆମ୍ବୁଲାନ୍ସରେ ରାଜନଗରକୁ ଗଲେ। ଏ ଯେଉଁ ପରିସ୍ଥିତି ଦେଖିଲେ ଆପଣଙ୍କର ଆଖିରୁ ଲୁହ ବହିଯିବ। 2 କିଲୋମିଟର ବାଟ, ଯେଉଁଟାକି ଆମର ଢଳେଇ ନାହିଁ, ପୁରା କଞ୍ଚା ରୋଡ଼। ଏବେ ଶୁଖିଲା ବୋଲିକି ସେ କାନ୍ଧେଇକି ନେଇଗଲେ, କିନ୍ତୁ ବର୍ଷାଟି ହେଇଥିଲେ ଆଣ୍ଠିଏ କାଦୁଅ, ସେ ନିଜେ ଯିବା ଆସିବା ପାଇଁ ବହୁ କଷ୍ଟକର। ତେଣୁ କରିକି ଭାରତ ନେବା କଥା ଦୂରେ ଥାଉ, କିନ୍ତୁ ମୋହରମ ନାଲି ମାଟି ବି ମଧ୍ୟ ଏଠାରେ ପଡ଼ିପାରିଲାନି। ଆଉ ଦୁଃଖର ବିଷୟ କାହାକୁ କହିବୁ ଆମେ?
ଆଦିବାସୀ ଜନଜାତି ପାଇଁ ସରକାର ବିକାଶ କରୁଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, କ'ଣ କହିବେ ନେଇକିରି?
ଡିମୁ ଡିମୁ ତ ପିଟୁଚିନି, ତେଣୁ କରିକି ଆମେ ଏହାକୁ କାହାକୁ ଆମେ ଦୋଷ ଦେବୁ? ତେଣୁକରି ଏ ପ୍ରଶାସନର ଆଖି ଦୃଷ୍ଟି ଏଇଠି ହୟତ ପଡ଼ିପାରିନି, ଯାହାକି ଫଳରେ ଆମେ ଗୋଟାଏ ସାଇଡ଼ରେ ବଙ୍ଗୋପସାଗର କୂଳରେ ରହିଯାଇଛୁ, ଯାହାକି ଫଳରେ ସମସ୍ତଙ୍କର ବନ୍ଧବାଡ଼ ହେଲା। ଆମକୁ ଯଦି ସାଲାଇନ୍ ଆମେଣ୍ଡମେଣ୍ଟ ଖଣ୍ଡେ କରିଦିଅନ୍ତେ, ତାହେଲେ ଆମ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 98 ଏକର ଏବଂ ରାଜ୍ୟ ସରକାର ମିଶିକି ଯେଉଁ 2 ଏକରିଆ ପଟ୍ଟା ଦେଇଛନ୍ତି ଆମକୁ ସେଟେଲମେଣ୍ଟରେ, ହେଲେ ସେତିକି ହେଲେ ବି 2 ଏକର ଲେଖା ଜାଗା ଚାଷ କରିକି ଆମେ ଭରଣ ପୋଷଣ ଜୀବିକା ନିର୍ବାହ କରିପାରିଥାନ୍ତୁ।
ଏହି ଗାଁରେ ମୋଟ 50 ଗୋଟି ସାନ୍ତାଳୀ ପରିବାର ଲୋକେ ବସବାସ କରୁଥିବା ବେଳେ ମୋଟ ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେବ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁକୁ ଗୋଟେ ଭଲ ରାସ୍ତା ତିଆରି ହୋଇପାରିନାହିଁ। ପଞ୍ଚାୟତର ଅନ୍ୟ ଗାଁରେ ପକ୍କା ସଡ଼କ ଓ ଗଳି ରାସ୍ତାରେ ଟାଇଲ୍ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲେ ମଧ୍ୟ ଏହି ସାନ୍ତାଳୀମାନଙ୍କ ଗାଁ ପନିଖିଆକୁ ଯେମିତି ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.